ତମର କୋଉ ପଇସା? ସେଇଟା ମୋ ବାପା ପଇସା, ଯୋଉଟା କି ତମେ ପାପ କାମରେ ସାରିଦେଇଛ। ତାପରେ ତମେ କଣ କହିଦଉଛ? ମୋ ପଇସା ନେଇକି ସେ ପଳେଇଯିବ, ମୋ ପଇସା ନେଇକି ସେ ପଳେଇଯିବ। ଟିକେ ଖରାପ ଲାଗୁନି? ଏଇଟା ହଉଛି ସିସିଟିଭି ଫୁଟେଜ ମୁଁ ପକଉଛି। ତମେ 23 ତାରିଖ ଦିନ ମୋ ଘରକୁ ଯାଇଥିଲ, ତମ ଆଡୁ କଲ୍ କରିକି ଯାଇଥିଲ। ଯଦି ତାଙ୍କର ଧମକ ଦବାର ଥିଲା, ସେ କଣ ତମକୁ ସେଇଠି ସାଙ୍ଗେ ସାଙ୍ଗେ ବାନ୍ଧିକି ରଖିପାରିନଥାନ୍ତେ? ସେ କଣ ତମକୁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ପାରିନଥାନ୍ତେ? ତମେ ବା ଘରକୁ ଯାଇଥିଲ ସର୍ଟ ଆଉଟ୍ କରିକି କଥା ହେଇକି ଆସିବା ପାଇଁ। କେମିତି ଗୋଟେ ମିଛ କହିଦଉଛ ଯେ ନାଇଁ, ମତେ ଧମକ ଦେଇଦେଲେ, ମତେ ମାରିଦେବେ ଆଜ୍ଞା? କଣ ପାଇଁ ମିଛ କଣ ପାଇଁ କହିଲ? ଯଦି ଶୁଣ, ମୁଁ କହୁଛି, ତମକୁ ଯଦି ସତରେ ଧମକ ଆସିଛି, ସୋସିଆଲ ମିଡିଆରେ ମୁଁ ବି କହିଥିଲି, ଯଦି ତମକୁ ଧମକ ଆସିଛି ନମ୍ବର ଦିଅ। କୋଉ ନମ୍ବରରୁ କଲ୍ ଆସିଥିଲା? ମୋ ବାପା, ମୁଁ, ମୋ ଭାଇ, ମୋ ଭଉଣୀ, ମୋ ଫ୍ୟାମିଲି, ମୋ ବାପାଙ୍କ ଫ୍ରେଣ୍ଡ, ଯିଏ ବି ହେଇଥିବ ସିଏ ଦଣ୍ଡ ପାଇବ। ନମ୍ବର ଦିଅ। ଅଛି ସାହସ ନା କଣ? ତମେ 23 ତାରିଖରେ ଆସି ଦେଖା କଲ ଆଉ ତମକୁ 25 ତାରିଖରେ ମାରିବାର ଧମକ ଦେଇଦେଲେ। କାହାକୁ ବୋକା ବନଉଛ ହୋ ମିଷ୍ଟର ଗୁଲୁଆ ବାବୁ? ମୁଁ ବ୍ଲେମ୍ ପରେ ବ୍ଲେମ୍ କରୁନି, ମୁଁ ସତ ପରେ ସତ କହୁଛି। ଆଉ ଲୋକ ବି ସବୁ ଜାଣିଗଲେଣି ସତ କଣ, ଆଉ ଯୋଉଟା କି ତମକୁ ବହୁତ ଖରାପ ଲାଗୁଛି ଆଉ ଲାଗିବା କଥା ବି। ସିରିୟସଲି, ତମେ ବାହା ହେବା ପାଇଁ ଝିଅ ଖୋଜୁଛ? ଟିକେ ଲାଜ ଲାଗୁନି? ସେ ଝିଅର ଅବସ୍ଥା କଣ ସେଇଭଳିଆ କରିବ ଯେମିତିକି ମୋର ହେଇଥିଲା? ତାକୁ ବାହା ହେଇ ଘରେ ବସେଇଦବ, ତାପରେ ତମେ କାର ଧରି ଛୁଏଇଯିବ। ତାପରେ ପୁଣି କହୁଛ ବାପାଙ୍କ ଦେହ ଖରାପ, ମାଙ୍କ ଦେହ ଖରାପ, ପୁଣି ଆଡେ କହୁଛ ବାହା ହବ। କଣ କରିବ? ଯୋଉ ଫରେନ୍ କଥା ବାର ବାର କହୁଛ କଣ ପାଇଁ? ଆଉ କିଛି ମିଳୁନି? ଓଡ଼ିଶାରେ ତ କିଛି ପାଇବନି, ସେଥିପାଇଁ ଫରେନ୍ ଲଗେଇଦେଲ। କିଛି ପ୍ରୁଫ୍ ଅଛି?